My model is the real friend of mason and labourer. ଯେତେବେଳେ ଗୋଟେ ଭାଡ଼ା ପ୍ରସ୍ତୁତ କରି କାର୍ଯ୍ୟ କରାଯାଏ, ସେତେବେଳେ ଅଧିକ ପରିଶ୍ରମ କରିବାକୁ ପଡ଼େ, ପରିବହନରେ ବହୁତ ଅସୁବିଧା ହୋଇଥାଏ, ସମୟ ମଧ୍ୟ ଅଧିକ ନଷ୍ଟ ହୋଇଥାଏ। କିନ୍ତୁ ମୋର ଏ ପ୍ରକଳ୍ପଟିରେ ଅଳ୍ପ ଶ୍ରମିକରେ ସହଜରେ କାର୍ଯ୍ୟ ସମ୍ପାଦନ କରିହେବ। ପ୍ରଥମେ ତଳେ ଚାରିଟି ଚକ ଲଗାଯାଇଛି, ଯାହାଫଳରେ ଏହାକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ପରିବହନ କରି ନେଇହେବ। ତାପରେ ଏଠି ଯେଉଁ ଷ୍ଟାଣ୍ଡଟି ଅଛି, ଏହାକୁ ଏମିତି ତଳକୁ ଖସାଇ ଦେଲେ ଏହା ଗୋଟେ ଜାଗାରେ ସ୍ଥାୟୀ ହୋଇକି ରହିଯିବ। ତାପରେ ଏଠି ଯେଉଁ ସିଡ଼ି ଅଛି, ଏହାଦ୍ୱାରା ଶ୍ରମିକ ଉପରକୁ ଉଠିପାରିବ। ସେ ଯେତିକି ଉଚ୍ଚତାରେ କାର୍ଯ୍ୟ କରିବାକୁ ଚାହିଁବ, ସେତିକି ଉଚ୍ଚତାରେ ମଧ୍ୟ ଏହାକୁ ଫିକ୍ସ କରିପାରିବ। ତାପରେ ଶ୍ରମିକ ଏଠିକି ବସିକି ତାର ଯାହା ସିମେଣ୍ଟର ଫେଣ୍ଟ, ଇଟା, ପଥର, ଯାହା ବି ଜିନିଷପତ୍ର ଉପରେ ରଖିପାରିବ। ତାପରେ ସେଫ୍ଟି ପାଇଁ ସେଫ୍ଟି ବେଲ୍ଟ ଆଉ ସେଫ୍ଟି ହେଲମେଟ୍ ଲଗାଇବ। ଯେତେବେଳେ ସିମେଣ୍ଟର କାମ କରୁଥାଏ, ଅଧିକାଂଶ ସିମେଣ୍ଟ ତଳେ ପଡ଼ିକି ନଷ୍ଟ ହୋଇଯାଏ, କିନ୍ତୁ ସିମେଣ୍ଟ ଗୁଡ଼ିକ ଏ ପାତ୍ରରେ ପଡ଼ିବ, ଯାହାଫଳରେ ସେ ଏହାକୁ ପୁନର୍ବାର ବ୍ୟବହାର କରିପାରିବ। ଆଉ ଏଠି ଗୋଟେ ଛୋଟ ପାତ୍ର ରହିଛି, ସେ ଏଥିରେ କିଛି ତାର ଛୋଟ ମୋଟ ଜିନିଷପତ୍ର ମଧ୍ୟ ରଖିପାରିବ।